ସମୁଦ୍ରକୂଳ ଥାନା ପୋଲିସର ବଡ଼ ସଫଳତା। ପୁରୀ ସମୁଦ୍ରକୂଳ ସି ବିଚ୍ ଥାନା ଅଧୀନରେ ହୋଇଥିବା ମୋଟରସାଇକେଲ ଚୋରି ମାମଲାରେ ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ପିଏସ୍ କେସ୍ ନମ୍ବର 51, 14 ଫେବୃଆରୀ 2026 ଅନୁଯାୟୀ ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୋଗକାରୀ ଶ୍ରୀ ସଚିକାନ୍ତ ରାଉତ, ବୟସ 45 ବର୍ଷ, ଶ୍ରୀକ୍ଷେତ୍ର କଲୋନୀ, ପୁରୀ। ଗିରଫ ଅଭିଯୁକ୍ତ ସୁଜିତ ଗୋଛାୟତ, 22 ବର୍ଷ, ନରେନ୍ଦ୍ର କୋଣା। ରମେଶ ବେହେରା, ବୟସ 28 ବର୍ଷ, ପେଣ୍ଠକଟା। 9 ଫେବୃଆରୀ 2026ରେ ସନ୍ଧ୍ୟା ସମୟରେ ଅଭିଯୋଗକାରୀ ତାଙ୍କର ବଜାଜ ପଲସର ମୋଟରସାଇକେଲକୁ ପୁରୀ ସିଡିଓ ଅଫିସ ସମ୍ମୁଖରେ ପାର୍କ କରିଥିଲେ। କିଛି ସମୟ ପରେ ଫେରି ଦେଖିଲେ ଯେ ଗାଡ଼ିଟି ଚୋରି ହୋଇଯାଇଛି। ସେ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ 30 ମାର୍ଚ୍ଚରେ ପୋଲିସ ସୁଜିତ ଗୋଛାୟତଙ୍କୁ ଗିରଫ କରିଥିଲେ ଏବଂ ଚୋରି ହୋଇଥିବା ଗାଡ଼ି ଉଦ୍ଧାର କରିଥିଲେ। ପରେ ସେମାନଙ୍କର ସ୍ୱୀକାରୋକ୍ତି ଆଧାରରେ ଆହୁରି ଗାଡ଼ି ଜବତ ହୋଇଥିଲା। ଜବତ ହୋଇଥିବା ଯାନବାହନ: ପୋଲିସ ମୋଟ ନଅଟି ମୋଟରସାଇକେଲ ଓ ସ୍କୁଟି ଜବତ କରିଛି। ସେଥିମଧ୍ୟରେ ରୟାଲ ଏନଫିଲ୍ଡ, ବଜାଜ ପଲସର ବିଭିନ୍ନ ମଡେଲ ସ୍କୁଟି ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ 30 ମାର୍ଚ୍ଚରେ ଗିରଫ କରାଯାଇଛି ଏବଂ 31 ମାର୍ଚ୍ଚରେ କୋର୍ଟକୁ ପଠାଯାଇଛି। ପୁରୀରେ ସକ୍ରିୟ ଥିବା ଏକ ଯାନ ଚୋରି ରାକେଟକୁ ପୋଲିସ ଧରିପାରିଛି। ଏହି ଘଟଣା ପରେ ସହରରେ ଚୋରି ଘଟଣାକୁ ନେଇ ପୋଲିସର ସତର୍କତା ବଢ଼ିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୁରୀ 2/26ରେ ଗୋଟେ ବାଇକ୍, ପଲସର ବାଇକ୍ର ଚୋରି ଆମର ହେଇଥିଲା ସିଡିଓ ଅଫିସରୁ, ରେଲୱେ କଲୋନୀ। ସେଇ ବାଇକ୍କୁ ଆମେ ଇନଭେଷ୍ଟିଗେସନ୍ କରିବା ଦ୍ୱାରା ସେ ବାଇକ୍ ଗତକାଲି ସୁଜିତ ଗୋଛାୟତ ଠାରୁ ଆମେ ଜବତ କଲୁ। ତାକୁ ଇଣ୍ଟରୋଗେସନ୍ ପରେ ପାଖାପାଖି ଆମେ ଆଠଟା ବାଇକ୍, ଚୋରି ବାଇକ୍ ପିପିଲି, କୁମ୍ଭାରପଡ଼ା, ଚନ୍ଦନପୁର, ଜଟଣୀ ବିଭିନ୍ନ ଜାଗାରୁ ସେମାନେ ଚୋରି କରିଥିଲେ ଏବଂ ସିଏ ଆଉ ଜଣେ ଆକ୍ୟୁଜ୍, ତାର ଆସୋସିଏଟ୍ ରମେଶ ବେହେରା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଜି ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ପ୍ରାୟ ନଅଟି ଗାଡ଼ି ଆମର ରିକଭରି, ଚୋରି ଗାଡ଼ି ରିକଭରି ହେଇଛି। ସୁଜିତ ଗୋଛାୟତର କୁମ୍ଭାରପଡ଼ା ଥାନା ଏରିଆରେ ହେଉଛି ତାର, ନରେନ୍ଦ୍ର କୋଣ ପାଖରେ। ରମେଶର ଘର ହେଉଛି ଆମର ଧୋବାଖାଲ ସି ବିଚ୍ ପାଖରେ। ପାଖାପାଖି ସୁଜିତର, ରମେଶର 11ଟି 13ଟି କେସ୍ ଆମେ ଏପର୍ଯ୍ୟନ୍ତ ପାଇଛୁ ଏବଂ ସୁଜିତର ଛଅଟି କେସ୍ ପାଇଛୁ। ହଁ, ଆଜି ଆମେ କୋର୍ଟ ଫରୱାର୍ଡ଼ ସେକେଣ୍ଡ ହାଫ୍ରେ କରିବୁ।